Hi friends, good morning, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ଏବେ ଟାଇମ୍ ହେଲାଣି 10:30। ଆଉ ଆମେ ଯାଉଛୁ ଏବେ। ତ ମୁଁ ଏଇଟା ଶାଢ଼ୀ ପିନ୍ଧିଛି। ତ ଆଜି ଆମର ଏଇଟା ଲାଷ୍ଟ ଡେ। ଆଉ କ'ଣ, ଆମେ ଏବେ ବାହାରିଲୁଣି, ଯିବୁ ହରି। ଆଉ ବହୁତ ଗୁଡ଼ାଏ ସାମାନ ଆହୁରି ହେଇଗଲା, ସେଇଟା ହିଁ ଭାବୁଛୁ କେମିତି ନେଇକି ଯିବୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆହୁରି କେତେ ସାମାନ ଥିଲା। ମାନେ ମୁଁ ଆଜି ସକାଳରୁ ସାମାନ ପ୍ୟାକିଂ କଲି, କିନ୍ତୁ ଭିଡ଼ିଓ କିଛି ବନେଇ ନଥିଲି, କାହିଁକି ନା ମୋତେ ଦେହ କିଛି ଭଲ ଲାଗୁନଥିଲା। ରାତି 3ଟା ବେଳରୁ ମୋତେ ପେଟ ପେନ୍ ହେଉଛି, ସୋ ସେଥିପାଇଁ ମୁଁ ସକାଳୁ ଆଉ କିଛି ଭିଡ଼ିଓ କରିନାହିଁ। ତ ଏଇଟା ଆମେ ବାହାରିଲୁ, ତ ମୋତେ ଏବେ ଟିକେ ରିଲାକ୍ସ ଲାଗିଲା ପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ସୋ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେତେ ଗୁଡ଼ିଏ ସାମାନ ଅଛି। ଏତିକ ସାମାନ ବାହାରିଲା। ଜାଗ୍ରତ। ହଁ, ସୋ ଆମେ ବାହାରିଲୁ, ଏବେ ଯାଉଛୁ। ଆଉ ଏଇଟା ଆମର ଲାଷ୍ଟ ଭିଡ଼ିଓଟା ଏଇଠି। ଆଉ କ୍ଲିୟର ହେଇନି। ଏମିତି ନାହିଁ ଯେ ଆସିବି ନାହିଁ, ଆସିବି, କିନ୍ତୁ କେବେ କ'ଣ ସେଇଟା କିଛି ଡିସାଇଡ଼୍ ହେଇନାହିଁ। ସୋ ଦେଖନ୍ତୁ, ଏଇଟା ଆମେ ବାହାରିଲୁ। ମୁଁ ଝିଅ ପାଇଁ ଟିକେ ଖାଇବାକୁ ନେଇଯାଉଛି, କାହିଁକି ନା ସେଇଠି ଗଲେ ଆଉ ଥରେ ରୋଷେଇ କରିକି ଖାଇବାକୁ ତାକୁ ଲେଟ୍ ହେଇଯିବ। ସେଥିପାଇଁ ତାକୁ ଟିକେ ଭାତ ଡାଲି ନେଇକି ଯାଉଛି। ଏଇ ବେଟା ଆସ, ଚପଲ ପିନ୍ଧେଇ ଦେବି, ଆସ। ତାକୁ ଯାଇ ରେଡ଼ି କରିଦେ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି ପରେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ବାହାରିଲୁ। ଆଉ ଏ ଟାଇମ୍ରେ ମୁମେଣ୍ଟ ଏମିତି ଥିଲା ଯେ ମାନେ ଭିଡ଼ିଓ ସୁଟ୍ କରିବାକୁ ମଧ୍ୟ ଇଚ୍ଛା ହେଉନଥିଲା। ବହୁତ ଦୁଃଖ ଲାଗୁଥିଲା ଛାଡ଼ିକି ଆସିବାରୁ। ଫିର୍ ବି କ'ଣ କରିବୁ, ନିଜର ମ୍ୟାରେଜ୍ ହେଇଛି ମାନେ ନିଜ ଲାଇଫ୍ ତ ଅଲଗା ହିଁ ବଞ୍ଚିବାକୁ ପଡ଼ିବ ନା। ସୋ ଦେଖନ୍ତୁ, ମମି ଡାଡ଼ି ଦୁଇ ଜଣ ଯାକ କାନ୍ଦି ପକାଉଛନ୍ତି। ଆଉ ସେମାନଙ୍କ ଦେଖାରେ ମୋତେ ମଧ୍ୟ ଆଖିରୁ ଲୁହ ବାହାରି ପଡ଼ିଲା, ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଏଇଟା ପହଞ୍ଚିଗଲି ଏବେ ଜଷ୍ଟ ପହଞ୍ଚିଲି। ଆଉ ମାମା କରନି ସେମିତି, ଫ୍ୟାନ୍ ଲଗେଇଛି। ତ ରାସ୍ତାରେ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ, କାହିଁକି ସାମାନ ଥିଲା, ଝିଅ ଶୋଇପଡ଼ିଲା, ତ ଭିଡ଼ିଓ କିଛି ସୁଟ୍ କରିହେଲାନି। ଏବେ ଜଷ୍ଟ ହିଁ ଆମେ ପହଞ୍ଚିଲୁ। ତ ହଜବେଣ୍ଡ ଯାଇଛନ୍ତି ସିଲିଣ୍ଡର ଆଣିବା ପାଇଁ। ଆଉ ଘରର ହାଲତ ଦେଖିପାରୁଥିବେ। ହଁ, ଖଟରେ ବସିବ। ତ ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ସେ ସାଇଡ଼୍ରେ ସାମାନ ଯାକ ସବୁ ଅଛି, ଦେନ୍ ଖଟ ଉପରେ ସବୁ ଅଛି, ଆହୁରି କିଚେନରେ ମଧ୍ୟ ଭର୍ତ୍ତି ହେଇଛି। ସି ତ ଏ ସବୁ ଯାକକୁ ସଜାଡ଼ିକି ରଖିବାକୁ ପଡ଼ିବ। ପଡ଼ିଯିବ ବେଟା, ରୁହ। ବସ, ଟେବୁଲରେ ବସ। ସବୁ ଯାକ ମୋତେ ଏବେ ସଜାଡ଼ିକି ରଖିବାକୁ ପଡ଼ିବ। ଟାଇମ୍ ହେଲାଣି 12ଟା, 12ଟା ହେଇଗଲାଣି। ଏବେ ମୁଁ ଯାଏ, ହଜବେଣ୍ଡ ସିଲିଣ୍ଡର ଆଣିଲେ ରୋଷେଇ କରିବାର ଅଛି। ଝିଅର ଖାଇବାକୁ ଧରି ଆସିଛି ମୁଁ, କାହିଁକିନା ମୁଁ ଜାଣିଥିଲି ଲେଟ୍ ହେଇଯିବ। ସୋ ସେଥିପାଇଁ ବୋଲି ମୁଁ ତାର ଖାଇବାଟା ଧରି ଆସିଛି, ଭାତ ଡାଲି। ରୁହ ବେଟା, ସାଉଣ୍ଡ କରୁନ, କେତେ ସାଉଣ୍ଡ କରୁଛି। ସୋ ଆପଣମାନଙ୍କୁ ଏଇଠିର ଭିଡ଼ିଓ ହିଁ ଆପଣ ଏଥର ଦେଖିବାକୁ ମିଳିବ ସେଇଠି। ଆଉ ତ ମୁଁ ଏବେ ତ ଯାଇପାରିବି ନାହିଁ। ଦେଖିବା, ବୁଧବାର ଦିନ ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଠି ଗଲେ ମେ ବି ଗଲେ ଯାଇପାରେ, ନହେଲେ ନାହିଁ। ତ ଘରୁ ବାହାରିଲା ବେଳେ ମଧ୍ୟ ଟିକେ ହିଁ ଭିଡ଼ିଓ ସୁଟ୍ କରିପାରିଲି, କାହିଁକି ନା ସେ ମୁମେଣ୍ଟଟା ଆଉ ମନେ ପକାଇବାକୁ ଚାହୁଁନାହିଁ ମୁଁ। ତ ସମସ୍ତେ ଏମିତି କାନ୍ଦିବାରେ ହେଇଗଲେ, ତ ମୋତେ ଆଉ ଭଲ ଲାଗିଲାନି ସେ ଭିଡ଼ିଓଟା ସୁଟ୍ କରିବା ପାଇଁ, ସେ ମୁମେଣ୍ଟଟା ସୁଟ୍ କରିବା ପାଇଁ। ସୋ ସେଥିପାଇଁ ଆଉ କିଛି ଭିଡ଼ିଓ ସୁଟ୍ କରିନାହିଁ ମୁଁ। ତ ହଜବେଣ୍ଡ ଆସିଲେ ଏବେ ମୁଁ କାମ କରିବି। ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ଆପଣଙ୍କ ସହିତ ମୁଁ କଥା ହେଉଛି। ମାମା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଘଣ୍ଟେ। ଆଉ କେତେଟା ହେଲା ବେଟା? ଘଣ୍ଟେ ହେଲା। ଆଉ ଚୁଟି ଦେଖିପାରୁଥିବେ ଆର। ଆଉ ମୁଁ ଏଇଠି ଗଡ଼ିଛି, ଇୟରିଂ କାଢ଼ିଦେଲି, ବହୁତ ହେଭି ଲାଗୁଥିଲା ଇୟରିଂ, ସେଥିପାଇଁ କାଢ଼ିଦେଲି। ଝିଅକୁ ମଧ୍ୟ ସକାଳୁ ଆଜି ମୁଣ୍ଡ ଧୋଇକି ଗାଧେଇ ଦେଇଛି, ତ ସେ ଚୁଟି ସେମିତି ହେଇଯାଇଛି, ସେଥିପାଇଁ ତେଲ ଆଣିଲେ ତାକୁ ଚୁଟି କୁଣ୍ଡେଇ ଦେବି ମୁଣ୍ଡ ତେଲ ଲଗେଇକି। ଆଉ ଏବେ ଯାକ ଆମେ ଖାଇ ମଧ୍ୟ ନୁ, ହଜବେଣ୍ଡ ଆସିନାହାନ୍ତି। ତାଙ୍କେ ଆସିଲେ ମାନେ ସିଲିଣ୍ଡର ଆଣିଦେଲେଣି, କିନ୍ତୁ ଆସିନାହାନ୍ତି ଏବେ ଯାକ। ଆଉ ରାତି ଯାକ ମୋତେ ନିଦ ନାହିଁ ପେଟ ବଥା ପାଇଁ। ରୁହ ବେଟା, ସେମିତି କରବାର ନାହିଁ ମାମା, ରୁହ। ସୋ ସରି, ରାତି ଯାକ ମୋତେ ପେଟ ବଥା ପାଇଁ ନିଦ ନାହିଁ, ମୋତେ ବହୁତ ମାନେ ଦେହ ଖରାପ ଲାଗୁଛି, ସେଥିପାଇଁ ମୁଁ ଆସିକି ଗଡ଼ି ପଡ଼ିଛି। ତାଙ୍କେ ଆସିଲେ ଆମେ ଖାଇବୁ। ଦେନ୍ ମୁଁ ଯେଉଁଟା କହିଲେ ତମେ ସେଇଟା କ'ଣ ପାଇଁ କହୁଛ? ମୁଁ ଯେଉଁଟା କହୁଛି ସେ ବି ସେଇଟା ହିଁ କହୁଛି। ତ ସନ୍ଧ୍ୟାରେ ଏବେ କାମ ଆରମ୍ଭ କରିବି। ଗେଲି ମାମା କରିଦିଅ, କରିଦିଅ ବେଟା ଗେଲି ମାମା। ନାଇଁ ହେଲେ ଉଠ, ମମି କଥା ହେବେ। ସୋ ସନ୍ଧ୍ୟାରେ ଆଉ ଏବେ ମୁଁ ଗୋଟେ ଥରକୁ ପୁରା କାମ ତ ସରେଇ ପାରିବିନି, ସୋ ସେଥିପାଇଁ ମମି ବଥା ହେଉଛି ଏଇଟା, ତୁମ ନଖ ବାଜୁଛି, ନଖ ବାଜୁଛି ତମର। ସୋ ସେଥିପାଇଁ ସବୁଦିନ ଟିକେ ଟିକେ ହିଁ କରିବି। ଏ ମୋତେ କଥା ହେବାକୁ ଦେବ ନାହିଁ। କ'ଣ ପାଇଁ ସେମିତି କରୁଛ ମାମା? କପାଲ। ସୋ ଏବେ ଆଉ ମୁଁ କିଛି ଭିଡ଼ିଓ କରିନି, ଆପଣଙ୍କ ସହିତ ମୁଁ ଖାଇବି, ଦେନ୍ ପରେ ମୁଁ ସନ୍ଧ୍ୟାରେ କାମ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ତ ସେତେବେଳେ ଯାକ ବାଏ ଗାଇସ୍। ମୋତେ ହାଲତ ପୁରା ଖରାପ କରିଦେଲାଣି ମୋର ଛିଣ୍ଡେଇ ଛିଣ୍ଡେଇକି। ବାଏ କରିଦିଅ ବେଟା। ଅମା କରିଦିଅ। ସୋ ଆପଣଙ୍କ ସହିତ କଥା ହେବି ମୁଁ ସନ୍ଧ୍ୟାରେ। ଲାଇଟ୍ ଅଫ୍ ଅଛି, ଲାଇଟ୍ ଅନ୍ କରିଦିଏ। ବହୁତ ଗନ୍ଧିଆ ହେଇଛି କିଚେନଟା। ସି ଉପରେ ବାସନ ଯାକ ଆହୁରି ଅଛି, ସେତକ ଏଇ ମାନେ ଏଇ ଟପ୍ରେ ଭର୍ତ୍ତି, ଦେନ୍ ସେଇଠି ଭର୍ତ୍ତି। ଏତେକ ବାସନ ମାଜିଲି ଆଉ ଏଇ ବାଲ୍ଟି ଯାକ ସବୁ ମାଜିଲି। ଏବେ ଯାଏ ମୁଁ କ'ଣ କହିବି ନା, ନାଇଁ ବାହାରେ ନାଇଁ, ମୁଁ ଯିବି ନାଇଁ ବାହାରେ। ଏଇଟା ଟିକେ ସଫା କରିବାର ଅଛି। ଆପଣମାନେ ଦେଖିପାରୁଥିବେ ଏଇଟା ବେଶୀ ଗନ୍ଧିଆ ହେଇଯାଇଛି। ତ ଗ୍ୟାସ୍ ମୁଁ ଏବେ ସଫା କରିଦେବି, ଗ୍ୟାସ୍ ସଫା କରିବି, ଦେନ୍ ବାସନକୁସନ ଯାକ ସବୁ ସଜାଡ଼ିକି ରଖିଦେବି। ଆଉ ସନ୍ଧ୍ୟା ହେଲେ ରୋଷେଇ ଷ୍ଟାର୍ଟ କରିବି। ଆଉ କ'ଣ, ଆଉ କିଛି କାମ ନାହିଁ, ଖାଲି ବାସନକୁସନ ସଜାଇବାର ଅଛି। ଯାହା ବି ସାମାନ ଆଣିଛୁ ସେଇଟା ସଜାଡ଼ିବାଟା। ବହୁତ ଗନ୍ଧିଆ ହେଇଯାଇଛି କିଚେନ୍, ସରି ଗ୍ୟାସ୍ଟା, କାହିଁକି ନା ଆମେ I think ମୋ ଦେହ ଯେତେବେଳରୁ ଖରାପ ହେଲା ସେତେବେଳରୁ ସେ ରୁମ୍ରେ ସେମିତି ହିଁ ସବୁ ସାମାନ ଥିଲା, ବିଲକୁଲ ବି ତାକୁ ମାନେ ସଫା କରାହେଇନି, ସେଥିପାଇଁ ବହୁତ ଗନ୍ଧିଆ ହେଇଯାଇଛି ସାମାନ ଯାକ। 1 ଇୟର୍ ହେଇଗଲାଣି ସେମିତି ଅଛି। ତ ଚାଲନ୍ତୁ ଯିବା, ମୁଁ କାମ ଷ୍ଟାର୍ଟ କରେ ଏବେ। ଆଉ ଝିଅ ଟ୍ରାଏ କରିବି ତାକୁ ଶୋଇବା ପାଇଁ, ଶୋଇଲେ ହିଁ ଜଲ୍ଦି କାମ ସରିଯିବ, ନହେଲେ ତା ସହିତ କାମ କରିବାଟା ବହୁତ ବିରକ୍ତ ହେଇଯିବ। ତ ଚାଲନ୍ତୁ ଯିବା, ମୁଁ କାମ ଷ୍ଟାର୍ଟ କରିଦେବି, ନହେଲେ ବହୁତ ଟାଇମ୍ ହେଇଯିବ।
ତ ଦେଖନ୍ତୁ, ଏଇଟା ମୁଁ ମାନେ ମୋର ଖାଇବା ସରିଲା ଆଉ ୟା ଭିତରେ ମୁଁ ଝିଅକୁ ମଧ୍ୟ ଶୋଇ ଦେଇଥିଲି, କାହିଁକିନା ସେ ମୋତେ ବିଲକୁଲ ବି କାମ କରିବାକୁ ଦେଉନଥିଲା। ସୋ ସେଥିପାଇଁ ମୁଁ ତାକୁ ପ୍ରଥମେ ଶୁଆଇଲି ଆଉ ଯାଇକି କାମ ଷ୍ଟାର୍ଟ କଲି।
ସୋ ମୁଁ ଯେପରି ଆପଣମାନଙ୍କୁ କହିଥିଲି, ଯେମିତିକି ମୋ କିଚେନ୍ର ମାନେ କ'ଣ କହିବି, ଗ୍ୟାସ୍ଟା କ୍ଲିନ୍ କରିବାର ଅଛି। ସୋ ସେଥିପାଇଁ ବୋଲିକିନା ମୁଁ ପ୍ରଥମେ ଗ୍ୟାସ୍ କ୍ଲିନ୍ କରି ନେଉଛି। ବହୁତ କିଛି ଗନ୍ଧିଆ ହେଇନଥିଲା, ଖାଲି ଧୂଳି ଲାଗିଯାଇଥିଲା। ଆଉ ଏଇଟା ମୁଁ ରାତିରେ ଭଏସ୍ ଓଭର୍ କରୁଛି, ତ ମୋ ଝିଅର ପାଉଁଜି ଆବାଜ ହିଁ ଆପଣମାନଙ୍କୁ ଆସୁଥିବ। ସୋ ଦେଖନ୍ତୁ, ଏଇଟା ମୁଁ କିଚେନ୍କୁ ଭଲ ଭାବରେ, ସରି,
ତ ଚୁଲାକୁ ମୁଁ ଭଲ ଭାବରେ ଏଇଟା ସଫା କରିନେଲି, ଦେଖନ୍ତୁ। ଆଉ ତା'ର ପାଇପ୍ଟାକୁ ମଧ୍ୟ ମୁଁ ପୋଛି ନେଉଛି, କାହିଁକିନା ଧୂଳି ହେଇଯାଇଛି, ତ ସେଥିପାଇଁ ବୋଲି ମୁଁ ସେଇଟା ମଧ୍ୟ ପୋଛି ନେଉଛି। ଆଉ ଏଇଟା ରାତି ଟାଇମ୍ 10:30 ହେଲାଣି, ତ ଭଏସ୍ ଓଭର୍ କରୁଛି। ଆଉ ଏଇଠି ବେଶୀ ମଶା ହେଇଯାଉଛି। ମୁଁ କ'ଣ କହିବି ନା, ମଶାରୀ ଆଣିବାଟା ଭୁଲି ଯାଇଛି। ଯେଉଁଟା ନୂଆଟା ଆଣିଥିଲି ସେଇଟା ସିଙ୍ଗଲର, ମୁଁ ଆଉ ଦେଖିନି, ନୂଆଟା ପ୍ୟାକିଂର ଧରି ପଳେଇ ଆସିଥିଲି। ସୋ ସେଥିପାଇଁ ବୋଲିକିନା ବହୁତ ମଶା ହେଉଛି, ସେ ବହୁତ ହଇରାଣ ହେଉଛି, ତ ସେଥିପାଇଁ ସେ ବାର ବାର ଉଠି ଯାଉଛି। ଆଉ ବହୁତ କଷ୍ଟରେ ଭଏସ୍ ଓଭର୍ କରୁଛି ମୁଁ। ତ ଦେଖନ୍ତୁ, ଏଇଟା ମୁଁ ସେଲ୍ଫ ଯାକ ମଧ୍ୟ ସଫା କରି ନେଉଛି। ଯେଉଁ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି, ତାକୁ ଭଲ ଭାବରେ ସଫା କରିଥିଲି କିଚେନ୍ର ସେଲ୍ଫଟାକୁ, କିନ୍ତୁ ଫିର୍ ବି ମୋତେ ଗନ୍ଧିଆ ଲାଗୁଥିଲା। ସୋ ସେଥିପାଇଁ ମୁଁ ଆଉ ଥରେ ସଫା କରିନେଉଛି, କାହିଁକିନା ଏଇଠି ବ୍ୟାଚେଲର୍ ମାନେ ରହୁଥିଲେ, ତ ବହୁତ ଗନ୍ଧିଆ କରିଥିଲେ ସେଇ କିଚେନ୍ର ସେଲ୍ଫଟା। ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଆଉ ଥରେ ସଫା କରିନେଉଛି। ଦେନ୍ ଆଉ ଥରେ ଏଇଟା ତଳର ସେଲ୍ଫ ଯାକ ମଧ୍ୟ ମୁଁ ଟିକେ ସଫା କରି ନେଉଛି। ପ୍ରଥମରୁ ହିଁ ମୁଁ ଝାଡ଼ିଛି, ସଫା କରିଦେଇଛି, ଫିର୍ ବି ଆଉ ଥରେ ମୁଁ କରିନେଉଛି। ତ ଦେଖନ୍ତୁ, ଏଇଟା ମୁଁ ସବୁ ଝାଡ଼ାଝୁଡ଼ି କରିସାରିଲା ପରେ ଏଇଟା ମୁଁ ଯାହା ବି ମୋର ଏତେ ବଡ଼ ବଡ଼ କଡ଼େଇ ଦରକାର ନାହିଁ, ସୋ ସେଥିପାଇଁ ମୁଁ ତାକୁ ପୁରା ଭିତରେ ରଖିଦେଉଛି। ଯାହା ମୋତେ ଦରକାର ସେଇଟା ହିଁ ଫ୍ରଣ୍ଟରେ ରଖୁଛି, ନହେଲେ ପୁରା ଭିତରକୁ ରଖି ନେଉଛି ମୁଁ। ଆଉ ଏଇଟା ବାସନ ଷ୍ଟାଣ୍ଡ ତ ମୋର ନାହିଁ। ହଜବେଣ୍ଡ କହୁଥିଲେ ବାସନ ଷ୍ଟାଣ୍ଡ କିଣିବା ପାଇଁ, କିନ୍ତୁ ମୁଁ ହିଁ ମନା କଲି, ଏଇଟା ମ୍ୟାନେଜ୍ କରିନେବା, କାହିଁକି ନା ଏବେ ଆମର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ବୋଲିକି ଏଇଟା ମ୍ୟାନେଜ୍ କରି ନେଉଛୁ, ଦେଖନ୍ତୁ। ଆଉ କ'ଣ କରିବା, ଲାଇଫ୍ରେ ଯଦି ଦୁଃଖ ନ ପଡ଼ିବ, ସୁଖ କେତେବେଳେ ଆସିବ? ସେଥିପାଇଁ ବହୁତ ମ୍ୟାନେଜ୍ କରିବାକୁ ପଡ଼ୁଛି, ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି, ତେବେ ଯାଇ ଗୋଟେ ଗୋଟେ ପାଦ ସକ୍ସେସ୍ ହେଉଛି ଆମର। ସୋ ଦେଖନ୍ତୁ, ଏଇଟା ମୁଁ କିଚେନ୍ର ସବୁ ସାମାନ, ଅଧା ସାମାନ ରଖିନେଲିଣି। ଆଉ ଯାହା ବି ଇଡ଼ଲି ବର୍ତ୍ତନ ଥିଲା, ତ ସେଇଟାକୁ ମଧ୍ୟ ମୁଁ ଭିତରକୁ ରଖିଦେଇଛି, କାହିଁକିନା ମୋତେ ସେତେ ଇଡ଼ଲି ପସନ୍ଦ ନାହିଁ, ତ ବହୁତ ରେୟାରଲି ବନାଏ। ଆଉ ଯେବେ ବନାଇବି ତ ପାଖରେ ତ କାଢ଼ି ମଧ୍ୟ ହେଇଯିବ। ସୋ ସେଥିପାଇଁ ବୋଲିକିନା ମୁଁ ତାକୁ ଟିକେ ଭିତରକୁ ରଖିନେଇଛି। ଆଉ ଦେଖନ୍ତୁ, ଏଇଟା ମୋର କିଚେନ୍ର ପୁରା ବାସନ ଯାକ ପୁରା ସେଲ୍ଫରେ ସଜେଇ ନେଇଛି। ତ ସବୁ ଯାକ ସଜେଇ ଦେଲି ମୁଁ ଭଲ ଭାବରେ। ଆଉ ଏଇଠି ସାଇଡ଼୍ରେ ମଧ୍ୟ ମୁଁ କ'ଣ କହିବେ ନା, ଆମର ଗ୍ରାଇଣ୍ଡର୍ ଆଉ ପ୍ରେସର୍ କୁକର୍ ରଖିଛି, ଦେଖନ୍ତୁ। ସୋ ପ୍ରେସର୍ କୁକର୍କୁ ମଧ୍ୟ ମୁଁ ଭଲ ଭାବରେ ପୋଛି ନେଇଛି। ତ ଏଇଟା ମୁଁ ଆଉ ଥରେ ସେଲ୍ଫକୁ ଭଲ ଭାବରେ ଝାଡ଼ି ନେଉଛି, କାହିଁକି ନା ଏଇଠି ମୁଁ କ'ଣ ଗ୍ୟାସ୍ ରଖିଥିଲି, ତ ଝାଡ଼ା ହେଇନଥିଲା, ସେଥିପାଇଁ ଆଉ ଥରେ ତାକୁ ଝାଡ଼ି ନେଉଛି। ଆଉ ଏ ଟପ୍ ଯାକରେ ପାଣି ଯାକ ଥିଲା, ତ ସେଥିପାଇଁ ବୋଲି ମୁଁ ଟପ୍ ଯାକ ଖାଲି କରି ନେଉଛି। ଏଇଠି କ'ଣ ଏନି ଟାଇମ୍ ପାଣି ଆସୁଛି, ତ ସେଥିପାଇଁ ଏସବୁ ଜିନିଷ ଆମକୁ ଏତେ ୟୁଜ୍ରେ ଆସିବ ନାହିଁ। ସେଇଟା ହିଁ ଭାବୁଥିଲି ମୁଁ କ'ଣ କରିବି ଏସବୁ ଜିନିଷକୁ, କାହିଁକିନା ଏଇଠି ରୁମ୍ ଯାକ ଛୋଟ ଛୋଟ, ପୁଣି ଆଉ ଥରେ ମାନେ ଜିନିଷ ବେଶୀ ହେଇଯିବ, ମାନେ ରଖିବାକୁ ପ୍ରୋବ୍ଲେମ୍ ହେବ। ସୋ ସେଥିପାଇଁ ବୋଲିକି ଆଉ ଏଇଟାକୁ ମୁଁ ଗୋଟେ ପାଖରେ କରି ନେଉଛି। ଆଉ ଦେଖନ୍ତୁ, ଏଇଟା ଯାକ ମୁଁ ଖଟ ତଳେ ରଖିଦେବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ସୋ ଦେଖନ୍ତୁ, ଏଇଟା ମୁଁ ସବୁ କ୍ଲିନ୍ କରିସାରିଲି। ଆଉ ମୋର କାମ ମଝିରେ ହିଁ ହଜବେଣ୍ଡ ପଳେଇ ଆସିଥିଲେ। ପନିପରିବା, ଚାଉଳ, ଯାହା ବି ଆମର ଆଣିବାର ଥିଲା ସାମାନ ଯାକ ସବୁ ନେଇକି ଧରି ପଳେଇ ଆସିଥିଲେ। ତ ମୁଁ ଏଇଟା ପନିପରିବା ସଜାଉଛି, ଦେଖନ୍ତୁ। ଯାହା ବି ପନିପରିବା ଆଣିଥିଲେ ସେଇ ସବୁକୁ ମୁଁ ଏଇଟା କାଢ଼ି ନେଉଛି। ଆଉ ବହୁତ ଗୁଡ଼ାଏ ପନିପରିବା ଆଣିନଥିଲେ, କାହିଁକି ନା ଖରାଦିନ ବହୁତ ଗୁଡ଼ାଏ ପନିପରିବା ଆଣିବୁ ମାନେ ଜଲ୍ଦି ନଷ୍ଟ ହେଇଯାଏ। ଆଉ ଆମେ ତ ଦୁଇ ଜଣ ରହୁଛୁ, ବହୁତ ଜିନିଷ ମଧ୍ୟ ସରିବ ନାହିଁ। ସୋ ସେଥିପାଇଁ ବୋଲି ଟିକେ ଟିକେ ହିଁ ଜିନିଷ ଆଣିଛନ୍ତି, ଯାହା ନଷ୍ଟ ହେଇଯିବ ନହେଲେ। ସେଥିପାଇଁ ଟିକେ ହିଁ ମ୍ୟାନେଜ୍ ହେଇଯାଉଛି। ଆମର ଘରେ ତ ଦୁଇ ଜଣ ଅଛୁ, ସେତେ ଖାଇବା ମଧ୍ୟ ହେବ ନାହିଁ। ସୋ ସେଥିପାଇଁ ଆଉ ହଜବେଣ୍ଡ ପଳେଇବେ ଯଦି, ତ ମୁଁ ଏକୁଟିଆ ରହିବି, ଆହୁରି ପୁଣି ଆଉ ଥରେ କମ୍ ହେଇଯିବ ଖାଇବା। ସୋ ସେଥିପାଇଁ ବୋଲିକି ତାଙ୍କେ ଜିନିଷ କମ୍ ଆଣିଛନ୍ତି। ସୋ ଦେଖନ୍ତୁ, ତାଙ୍କେ ଆସିଲେ ପୁଣି ଆଉ ଥରେ। ଆଉ ଏଇଟା ମୁଁ ବିନ୍ସ ଆଉ ମରିଚ ମାନେ ମିକ୍ସ ହେଇଯାଇଥିଲା, ତ ସେଥିପାଇଁ ବୋଲି ମୁଁ ସେପାରେଟ୍ କରି ନେଉଥିଲି। ଆଉ ତାଙ୍କେ ମୋ ପାଖରେ ହିଁ ଥିଲେ, ଛିଡ଼ା ହେଇଥିଲେ। ତ ଦେଖନ୍ତୁ, ଏଇଟା ମୁଁ ସବୁ ଯାକ ସେପାରେଟ୍ କରି ରଖି ନେଉଛି, କାହିଁକିନା ବିନ୍ସ ଆଉ ମରିଚ କ'ଣ କହିବେ ନା ମିକ୍ସ ହେଇଯାଇଥିଲା, ତ କେତେବେଳେ ମଧ୍ୟ ଭଜାରେ ପକାଇ ଦେଇ ହେବ, ଝିଅ ଖାଇଦେବ, ସେଥିପାଇଁ ବୋଲି ମୁଁ ଏଇଟାକୁ ସେପାରେଟ୍ କରି ରଖିନେଲି। ଆଉ ସେ ଜିନିଷଟା ମାନେ ଆଉ ତାଙ୍କେ ଆଣିଥିଲେ କ'ଣ କହିବେ ନା ଲସି। ତ ଏଇଟା ସିଜନ୍ର ଫାର୍ଷ୍ଟ ଟାଇମ୍ ମୁଁ ଲସି ପିଉଛି, କାହିଁକିନା ମୁଁ ଯେବେ ବି ପିଏ କୋରାପୁଟରେ ହିଁ ପିଏ, ଆଉ ଏଇଠିର ଲସି ଯାକ ମୋତେ ଭଲ ଲାଗିବ ନାହିଁ। ତ ତାଙ୍କେ ପିଇଲେ ଆଉ ମୋ ପାଇଁ ଆଣିଦେଇଥିଲେ, ତ ସେଇଟା ହିଁ ମୁଁ ଏଇଟା ପିଉଛି। ମୋତେ ବିଲକୁଲ ବି ଭଲ ଲାଗିଲା ନାହିଁ, ସୋ ସେଥିପାଇଁ ଟିକେ ପିଇଲି ଆଉ ହଜବେଣ୍ଡକୁ ଦେଇଦେଲି ଏଇଟା। ମୁଁ ଇଚ୍ଛା ଲାଗିଲା ନାହିଁ ବିଲକୁଲ ବି। ତ ଦେଖନ୍ତୁ, ଏଇଟା ମୁଁ ଲସି ପିଇ ସାରିଲି। ଆଉ ଯାହା ବି ପନିପରିବା ଅଧା ଥିଲା, ଯାହା ଟମାଟୋ ଆଉ ଆମ୍ବ, ବିନ୍ସ, ସେଇଟା ସବୁ ହେଲା ନାହିଁ ସେଇ ବକେଟ୍ରେ, ସେଥିପାଇଁ ବୋଲିକିନା ମୁଁ ଏଇଟା ପେପର୍ ତଳେ ବିଛେଇକି ରଖି ନେଉଛି, କାହିଁକିନା ନଷ୍ଟ ବି ହେବ ନାହିଁ। ମାନେ ଗୋଟେ ପାଖରେ ସବୁ ଜିନିଷ ରଖିଦେବୁ ତାହେଲେ ଜଲ୍ଦି ନଷ୍ଟ ହେଇଯାଏ, କିନ୍ତୁ ଏମିତି ସେପାରେଟ୍ କରି ରଖିନେବ ବୋଲି କହିଲେ ଜଲ୍ଦି ନଷ୍ଟ ବି ହେବ ନାହିଁ। ସୋ ସେଥିପାଇଁ ମୁଁ ଏଇଠି ପେପର୍ ବିଛେଇକି ରଖିନେଲି। ଆଉ ଏଇଟା ଦେଖନ୍ତୁ, ଆମ୍ବ ମାନେ 60 ଟଙ୍କା କେଜି ଲେଖା। ଆଉ ଏଇଠି ଆମ୍ବ ବି ଅଛି 6ଟା। ତ ହଜବେଣ୍ଡ କହୁଥିଲେ ଗୋଟେ ଆମ୍ବ 10 ଟଙ୍କା ଲେଖା, ସେଇଟା ତ ମୁଁ ହସୁଥିଲି। ମାନେ ବହୁତ ରେଟ୍ ହେଇଗଲାଣି ଜିନିଷ ଯାକ। ଖରାଦିନ ତ ଆହୁରି ରେଟ୍ ହେବ। ତାଠୁ ଭଲ ପଖାଳ ଭାତ କରିବେ, ପିଆଜ, ମରିଚ, ଟମାଟୋ ମାନେ ମିକ୍ସ କରି ଖାଇନେବେ, ବେଷ୍ଟ। ମାନେ ଆଉ କିଛି ସବଜି ମଧ୍ୟ ଦରକାର ପଡ଼ିବ ନାହିଁ, କିଛି ଅଯଥା ଖର୍ଚ୍ଚ ମଧ୍ୟ ହେବ ନାହିଁ। ସୋ ଦେଖନ୍ତୁ, ଏଇଟା ମୁଁ ଟମାଟୋ ଯାକ ସବୁ କାଢ଼ି ନେଉଛି। ଫ୍ରେଶ୍ ଥିଲା ଟମାଟୋ ଯାକ ପୁରା, ମାନେ ଅଧିକ ପାଚି ନଥିଲା, ଅଧିକ କଞ୍ଚା ନଥିଲା, ପୁରା ଫ୍ରେଶ୍ ଥିଲା। ସବୁ ପନିପରିବା ପୁରା ଫ୍ରେଶ୍ ଥିଲା। ତ ଦେଖନ୍ତୁ, ଏଇଟା ମୁଁ ସବୁ ସଜାଡ଼ି ନେଲି। ଆଉ ଏଇଟା ଯାହା ବି ସାମାନ ଆଣିଥିଲେ ତାଙ୍କେ, ମାନେ ରାସନ ସାମାନ, ତ ସେଇଟା ଯାକକୁ ଏବେ ମୁଁ କାଢ଼ିକି ଦେଖି ନେଉଛି ଲିଷ୍ଟ ଅନୁସାରେ, ଯେଉଁଟା ଯେତିକି କହିଥିଲି ସେତକ ଆଣିଛନ୍ତି ନା ନାହିଁ, ସେଇଟା ସବୁ ମୁଁ ଦେଖି ନେଉଥିଲି। ଆଉ ସୋ ସରି, ସେ ସାଇଡ଼୍ରେ ଅଇଁଠା ବାସନ ଯାକ ରହିଯାଇଛି। ଅଇଁଠା ବାସନ ମାନେ କ'ଣ, ଗୋଟେ ଥାଳିରେ ତାଙ୍କେ ତ ମିଲ୍ସ ଆଣିଥିଲେ, ତ ସେଇ ଥାଳିରେ ହିଁ ପକେଇକି ଖାଇଥିଲୁ। ଆଉ ଏଇଟା ମୁଁ ମୋ ଭାଇ ସହିତ କଥା ହେଇ ହେଇ ଭିଡ଼ିଓ ମାନେ କାମ କରୁଥିଲି। ସୋ ଦେଖନ୍ତୁ, ସେଇଟାକୁ ଇଗ୍ନୋର କରନ୍ତୁ ଆପଣମାନେ, ବାସନଟା ସାଇଡ଼୍ରେ ରହିଯାଇଛି। ଆଉ ଏଇଠି ରଖିବାକୁ ମଧ୍ୟ ଜାଗା ନାହିଁ, ସିଙ୍କ ନାହିଁ। ଯାହା ବି ବାସନ ହେଲା ବାହାରେ କୂଅ ପାଖରେ ନେଇକି ସଫା କରିବାଟା। ସୋ ସେଥିପାଇଁ ମୁଁ ଏକାଥରକୁ ସନ୍ଧ୍ୟାରେ ସଫା କରିବି କହିକି ରଖିଦେଇଥିଲି। ଏଥିରେ ଟାଇମ୍ ହେଇଥିଲା 4:30 ପାଖାପାଖି ହେଇଥିଲା, ମୋତେ ଆଉ ସେତେ ଧ୍ୟାନ ନାହିଁ। ଆଉ ଦେଖନ୍ତୁ, ଏଇଟା ସବୁ ସାମାନ ମୁଁ କାଢ଼ି ନେଇଛି। ଟିକେ ଟିକେ ହିଁ ଆଣିଛୁ, କାହିଁକି ନା ଏବେ ଆମର ପଇସା ମଧ୍ୟ ବହୁତ ସରିଗଲା। ଇଆଡ଼ୁ ସିଆଡ଼ୁ ହେଇକି ସାମାନ ଆଣିବାରେ ବହୁତ ପଇସା ସରିଗଲା। ସେଥିପାଇଁ ଯାହା ଯେତିକି ଆମକୁ ଏବେ ଅର୍ଜେଣ୍ଟଲି ଦରକାର ଅଛି, ସୋ ସେତିକି ହିଁ ଆଣିଛୁ। ଆଉ ଝିଅ ଉଠିଲା, ଏବେ ତାକୁ ଭୋକ ଲାଗୁଛି କହିଲାରୁ ମୁଁ ସେଇଟା ହିଁ ଆମ୍ବ ଆଣିକି ଦେଲି ତାକୁ ଖାଇବାକୁ। ସେ ଜିଦ୍ ଧରିଥିଲା ଚିନି ଖାଇବି ବୋଲି, ସୋ ସେଥିପାଇଁ ମୁଁ ତାକୁ ଆମ୍ବ ଆଣିକି ଦେଉଛି କାଟିବା ପାଇଁ, ସରି, ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇଟା ହଜବେଣ୍ଡ ମଧ୍ୟ ପାଖରେ ବସିଛନ୍ତି। ମୁଁ ସାମାନ ସବୁ କାଢ଼ୁଥିଲି, ତାଙ୍କେ ପାଖରେ ବସିଥିଲେ। ଦେଖନ୍ତୁ, ଯାହା ଯେତିକି ମୋର ଅଛି ମୁଁ ସେତିକିରେ ହିଁ ଖୁସି ଅଛି। ହଁ, କିନ୍ତୁ ୟୁଟ୍ୟୁବରୁ କିଛି ଗୋଟେ ମାନେ ପାଇବା ଆଶାରେ ମୁଁ କରୁଛି। ମୁଁ ଆପଣଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି ମୁଁ ୟୁଟ୍ୟୁବରୁ କାହିଁକି ଆସିଲି। ତ ଏବେ ତ ମୁଁ ଏକୁଟିଆ ଅଛି, ତ ବହୁତ ଜଲ୍ଦି ସେୟାର କରିପାରିବି। ସୋ ଦେଖନ୍ତୁ, ଏଇଟା ଆମର ଖାଇବାଟା ସରିଲା।
ସୋ ଫ୍ରେଣ୍ଡସ୍, ମୋର କାମ ସରିଲା ଏବେ। ଆଉ ଏଇ ସାମାନ ଯାକ ରଖିବାର ଅଛି ଯେ ରଖିବାକୁ ଜାଗା ନାହିଁ, ତ ଦେଖିବା କାଲିକୁ ଯଦି ଆଣିବୁ ତାହେଲେ ରଖିବି। ଏବେ ଆଉ ରଖିବାର ଜାଗା ନାହିଁ, ତ ରଖିପାରିବି ନାହିଁ। ଯାହା ବି ଲୁଗାପଟା ଅଛି କାଲିକୁ ସେଇଟା ସଜେଇବୁ। ଦେଖିପାରୁଥିବେ ଆପଣମାନେ, ସବୁ ଭର୍ତ୍ତି ହେଇଛି। ସେଟା ଯାକ କାଲିକୁ ସବୁ ରଖାରଖି କରିବି, ଆଜି ଆଉ କିଛି ନାହିଁ। ଏବେ ତ ଟାଇମ୍ ହେଲାଣି 4ଟା ଅଧେ ହେଲାଣି, 4ଟା ଅଧେ ହେଲାଣି। ତ ଧନ ଉଠିଲା ଏବେ। କ'ଣ ଖାଉଛ ବେଟା? ମାମା, କ'ଣ ଖାଉଛ? ଦେଖେଇ ଦିଅ କ'ଣ ଖାଉଛ। ଆମ୍ବ କହିଦିଅ, କହିଦିଅ ବେଟା, ବାଏ କରିଦିଅ। ଉମ୍ମା, ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍ କରିଦିଅ ଧନ।
ତ ସେ ଏବେ ଶୋଇକି ଉଠିଲା, ତ ତାକୁ ଭୋକ ହେଉଥିଲା ପାଇଁ ଆମ୍ବ ଖାଉଛି। ଆଉ ଏଇଟା ଯାକ ରଖିବାର ବ୍ୟବସ୍ଥା କରିବାର ଅଛି। ଛୋଟ ରୁମ୍ଟା ତ ଆଡ଼ଜଷ୍ଟ କରିବାର ଅଛି ସବୁ ଜିନିଷ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କିଛି ରେସିପି ଦେଖେଇବି ନାହିଁ, କିଛି ରୋଷେଇ କରିବାଟା ଏବେ ଆଉ ଦେଖେଇ ପାରିବି ନାହିଁ। ସୋ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଦେନ୍ ସେୟାର କରିଦେବେ। ବହୁତ ଗରମ ହେଉଛି, ମୁଁ ଆଉ ପାରିବି ନାହିଁ। ମୁଁ ଯାଉଛି ସେ ରୁମ୍କୁ, ଟିକେ ବସିବି, ଦେନ୍ ରୋଷେଇ ଆରମ୍ଭ କରିବି। So bye guys, good night.